ସୁବର୍ଣ୍ଣରେଖା ନଦୀପଠାରେ ପୁଣି ଭୂସ୍ଖଳନ। 200 ଫୁଟରୁ ଅଧିକ ନଦୀ ଅତଡ଼ା ଖସିଛି ଜଳେଶ୍ୱର ବ୍ଲକ ମାଙ୍କିଡ଼ିଆ ଗାଁ ଜଗନ୍ନାଥ ମନ୍ଦିର ନିକଟରେ। ଫଳରେ ନଦୀ ଗର୍ଭରେ ମିଶିଛି ଗୋଟିଏ ଘର ଓ ଅନେକ ଗଛ। କ୍ରମାଗତ ନଦୀ ଅତଡ଼ା ଖସିବାରୁ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୁବର୍ଣ୍ଣରେଖା ନଦୀ କୂଳରେ ଅଛି ଜଳେଶ୍ୱରର ମାଙ୍କିଡ଼ିଆ ଗାଁ। ନଦୀ ବାରମ୍ବାର ଗତିପଥ ବଦଳାଇ ଧୀରେ ଧୀରେ ଗାଁ ଆଡ଼କୁ ମାଡ଼ି ଆସୁଛି। ପ୍ରତିବର୍ଷ ଅନେକ ଘର, ବୃକ୍ଷଲତା ନଦୀ ଗର୍ଭରେ ଲୀନ ହେଉଛି। ଗତକାଲି ପ୍ରାୟ 200 ଫୁଟର ନଦୀ ଅତଡ଼ା ଖସିବାରୁ ଜଗନ୍ନାଥ ମନ୍ଦିର ନିକଟରେ ଥିବା ଗୋଟିଏ ଘର ନଦୀରେ ଲୀନ ହୋଇଛି। ଆତଙ୍କିତ ଅବସ୍ଥାରେ ରାତି ବିତାଇଛନ୍ତି ଲୋକେ। ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ସରକାରଙ୍କୁ ବାରମ୍ବାର ଅନୁରୋଧ କରାଯାଉଥିଲେ ବି କିଛି ସୁଫଳ ମିଳୁନାହିଁ।
କାଲି ଏଭଳିଆ ହେଲେ ଯେ 200 ମିଟର ଏକ ନଦୀ ଗର୍ଭରେ ଲୀନ ହେଇଗଲା, ତିନିଟି ଘର ଚାଲିଗଲା, ଗଛପତ୍ର 50-100 ଖଣ୍ଡ ଚାଲିଗଲାନି। ରାତି ଯାକ ସମସ୍ତେ ଅନିଦ୍ରା, କାହାରି ଘରେ ଚୁଲି ବି ଜଳିନି, ସମସ୍ତେ ଅଖିଆ ଅପିଆ ବସିଛନ୍ତି ମଥାରେ ହାତ ଦେଇକି। ପ୍ରାୟ ପ୍ରଶାସନକୁ, ଇରିଗେସନ ଡିପାର୍ଟମେଣ୍ଟକୁ, ଆରଡି ଡିପାର୍ଟମେଣ୍ଟକୁ ସମସ୍ତଙ୍କୁ ଜଣେଇବା ପରେ ବି ଏପର୍ଯ୍ୟନ୍ତ କିଛି ଗୋଟେ ଷ୍ଟେପ୍ ନେଲେନି କି ପଥର ଖଣ୍ଡ ଆଣିକି ପକେଇ ପାରିଲେନି। ଯେ ତହସିଲଦାରକୁ କାଲି ରାତିରେ ମୁଁ କହିଲା ବେଳକୁ ସେ ମୋତେ ଆହୁରି ଉତ୍ତର ଦେଲେ ଯେ ସେଠି ସେ ନଦୀ କୂଳରେ ଘର କରିବା ପାଇଁ କିଏ କହିଲା? ଇଏ ଦୁଃଖ କାହାକୁ ଜଣେଇବା?
50ଟା ଖଣ୍ଡେ ଗଛ ଏବଂ ଘର ଗୋଟାଏ ସମ୍ପୂର୍ଣ୍ଣ ନଦୀ ଗର୍ଭରେ ପଡ଼ିଯାଇଛି। ଯାହାଦ୍ୱାରା ଆମର ଯେଉଁ ପାଖାପାଖି କୂଳର ଯେଉଁ ଘରର ଲୋକେ ଅଛନ୍ତି, ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସମସ୍ତେ ରାତି ଯାକ ଉଜାଗର ହେଇକି ଅଛନ୍ତି। ଆମେ ଗ୍ରାମବାସୀଙ୍କ ତରଫରୁ ଆମେ ନିଶ୍ଚିତ ଭାବରେ ଆଜି ଜିଲ୍ଲାପାଳଙ୍କୁ ଭେଟିବୁ, ଏ ବିଷୟରେ ଅବଗତ କରାଇବୁ ଏବଂ ସେଠି ବସି ରହିବୁ ଯେ ତୁରନ୍ତ ଏ ବିଷୟରେ ପଦକ୍ଷେପ ନେବା ପାଇଁ।
ଗାଁ ଲୋକେ ବାରମ୍ବାର ଏନେଇ ବିଡିଓ, ତହସିଲଦାର ଓ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ହେଲେ ଲୋକଙ୍କ ସମସ୍ୟା ପ୍ରତି କାହାର ନଜର ନାହିଁ। ଘଟଣାସ୍ଥଳ ପରିଦର୍ଶନ କରି ରିପୋର୍ଟ ଦେଇ ନିଜ କାମ ସାରୁଛନ୍ତି ପ୍ରଶାସନିକ ଅଧିକାରୀ।
ଗତ 3 ବର୍ଷ ଧରିକି ସେମିତି ହେଲାଣି। ଆଉ ତା ଛଡ଼ା ଗଛ ଗଲା କାଲି ଦୁଇଟା ଗଛ ପଡ଼ିଯାଇଛି, ଆଉ କିଛି ଗଛ ଅତଡ଼ା ବି ଖାଇ ତଳେ ନଦୀ ଗର୍ଭରେ ପଡ଼ିଲାଣି।
କ'ଣ ଆପଣ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ପ୍ରଶାସନ ତରଫରୁ ଆମେ ଜଣେଇ ଦେଇଛୁ, ଆମ ଡିପାର୍ଟମେଣ୍ଟ କାମ ନୁହେଁ ଯଦି ଏଟା, କିନ୍ତୁ ଆମେ ଜଣେଇ ଦେଇଛୁ ପ୍ରଶାସନ।
ପ୍ରତିବର୍ଷ ମାଟି ଅତଡ଼ା ଧସିବାରୁ ମାଙ୍କିଡ଼ିଆ ବାସିନ୍ଦା ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜିଲ୍ଲା ପ୍ରଶାସନକୁ ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଅନୁରୋଧ କରାଯାଉଥିଲେ ବି କିଛି ସୁଫଳ ମିଳୁନାହିଁ। ଏପରି ଅବସ୍ଥା ଜାରି ରହିଲେ ଦିନେ ମାଙ୍କିଡ଼ିଆ ଗାଁ ନଦୀ ଗର୍ଭରେ ଲୀନ ହେବା ଆଶଙ୍କା ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ମାଙ୍କିଡ଼ିଆ ଗାଁରୁ ବ୍ୟୋମକେଶ ସାହୁଙ୍କ ରିପୋର୍ଟ, କନକ ଟିଭି।